ସ୍ୱାଗତ କରୁଛି ଆପଣମାନଙ୍କୁ PS study circle YouTube ଚ୍ୟାନେଲକୁ। ତ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କର OSOUରେ ଯେଉଁ ଭାଇ ଭଉଣୀମାନେ ପଢ଼ୁଛନ୍ତି, ଏହି ଚ୍ୟାନେଲରେ OSOUର ସମସ୍ତ ନୋଟିଫିକେସନ୍ ଏବଂ ଏକ୍ଜାମ୍ ରିଲେଟେଡ଼୍ ସମସ୍ତ ନୋଟିଫିକେସନ୍ ଏବଂ ଏକ୍ଜାମ୍ ପାଇଁ କିଭଳି ଭାବରେ ପ୍ରସ୍ତୁତ କରିବା, ତା ଉପରେ କିଛି ସର୍ଟ କୋଶ୍ଚିନ୍ ହେଉ କିମ୍ବା ଲଙ୍ଗ୍ କୋଶ୍ଚିନ୍ ଉପରେ ଆଲୋଚନା କରାଯାଏ। ତ ପ୍ରତ୍ୟେକ OSOUର ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ଯେଉଁଭଳି ଭାବରେ ସେମାନଙ୍କର କିଛି ଏକ୍ଜାମ୍ରେ 1% ହେଉନା କାହିଁକି କାମରେ ଆସିବ, ସେଇଭଳିଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରେ। ସେ କୌଣସି ପେପର୍ ଉପରେ ହେଉ, ବିଭିନ୍ନ ବିଷୟରେ ହେଉ। ତେଣୁକରି ସେଇଭଳି ମଧ୍ୟ ଫୋର୍ଥ ସେମିଷ୍ଟାର ପିଲାଙ୍କର ଗୋଟେ ପେପର୍ ଅଛି SEC 2, ଯେଉଁଟାକି ଆପଣମାନଙ୍କର SEC 1 ଥିଲା ଥାର୍ଡ଼ ସେମିଷ୍ଟାରରେ ଆମର, ସେଇଟା କମ୍ୟୁନିକେଟିଭ୍ ଇଂଲିଶ। ସେଇଟା SEC 2 part 2ଟା ହେଉଛି data analysis and computer application, ଯେଉଁଟା ହେଉଛି କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ। ତ ଆପଣମାନଙ୍କୁ କହି ରଖିବି, ଯେହେତୁ ଏଇଟା ଗୋଟେ ଡିଫରେଣ୍ଟ କୋର୍ସ, ଯେମିତି କମ୍ୟୁନିକେଟିଭ୍ ଇଂଲିଶ ଆପଣଙ୍କର ଡିଫରେଣ୍ଟ କୋର୍ସ ଥିଲା, ତ ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରିପେୟାର କରିଥିଲି, ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ, ଭିଡ଼ିଓକୁ ଦେଖିଥିଲେ ଏବଂ ନିଜର ଡାଉଟ୍ କ୍ଲିୟର କରିପାରିଥିଲେ। ତ ଏଇଟା ହେଉଛି ମଧ୍ୟ ଗୋଟେ ଡିଫରେନ୍ସ କୋର୍ସ। ଯେହେତୁ ଆମର ଆପଣମାନେ ଫୋର୍ଥ ସେମିଷ୍ଟାରରେ BOD 8, BOD 9, BOD 10 ପଢ଼ିବେ, SEC 2 ପଢ଼ିବେ ଆଉ ଇଲେକ୍ଟିଭ୍ ପେପର୍ 2 ପଢ଼ିବେ। ତ ମୁଁ କହିବା କଥା, ଆପଣମାନେ BOD 8 ପଢ଼ିପାରିବେ, 9 ପଢ଼ିପାରିବେ, 10 ପଢ଼ିପାରିବେ, ଏଗୁଡ଼ା ଆପଣମାନେ ପଢ଼ିକି ପରୀକ୍ଷା ଦେଇପାରିବେ। କିନ୍ତୁ ଇଏ ଯେଉଁ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ ବା data analysis and computer applications ଅଛି, ଆକୁ ଆପଣମାନଙ୍କୁ ଟିକେ ବୁଝିବାକୁ ପଡ଼ିବ। ଯଦି ଆପଣମାନେ କିଛି ବୁଝୁନାହାନ୍ତି ଏ ଡାଟା ଆନାଲିସିସ୍ ଏବଂ କମ୍ପ୍ୟୁଟର ଆପ୍ଲିକେସନ୍ ଉପରେ, ତ ଆପଣମାନଙ୍କୁ ଏ ପେପରଟି ହାର୍ଡ଼ ଲାଗିପାରେ। ତ ଯେଉଁମାନେ କମ୍ପ୍ୟୁଟର କରିଛନ୍ତି, ତାଙ୍କୁ କିଛି ମାତ୍ରାରେ ଇଜି ଲାଗିପାରେ। ତଥାପି ଆପଣମାନଙ୍କୁ ଏଇଟା ଦେଖିବାକୁ ପଡ଼ିବ ବା ବୁଝିବାକୁ ପଡ଼ିବ। ତ ସେଥିପାଇଁ ମୁଁ ପ୍ରତି ବ୍ଲକର, ପ୍ରତି ୟୁନିଟ୍ର ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରିପେୟାର କରିକି ଅପଲୋଡ଼ କରିବି। ତ ସମସ୍ତେ ଡାଟା ଆନାଲିସିସ୍ ଏବଂ କମ୍ପ୍ୟୁଟର ଆପ୍ଲିକେସନ୍ ଉପରେ ମୋ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ ଏବଂ OSOUରେ ହେବାକୁ ଥିବା ଆସାଇନମେଣ୍ଟ ଏକ୍ଜାମ୍ ହେଉ କିମ୍ବା ସେମିଷ୍ଟାର ଏକ୍ଜାମ୍ରେ ଆପଣମାନେ ଭଲ କରିପାରିବେ। ତ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ସରଳ ଭାବରେ ବୁଝାଇବାକୁ ଚେଷ୍ଟା କରିବି। ତେବେ ଦେଖିବା ଆସନ୍ତୁ, କେଉଁ ବ୍ଲକରେ କ'ଣ କ'ଣ ପଢ଼ିବା, କେଉଁ ବ୍ଲକରେ କ'ଣ କ'ଣ ପଢ଼ିବା। OSOU university, Sambalpur university ହେଉ କିମ୍ବା ଯେକୌଣସି ୟୁନିଭର୍ସିଟିର ପିଲାମାନେ ହୁଅନ୍ତୁ, ଯେଉଁ ଭାଇ ଭଉଣୀମାନେ ଫୋର୍ଥ ସେମିଷ୍ଟାର ପଢ଼ୁଛନ୍ତି, ସାଇନ୍ସ ଷ୍ଟ୍ରିମ୍ ହେଉ, ଆର୍ଟ୍ସ ଷ୍ଟ୍ରିମ୍ ହେଉ କିମ୍ବା ଆମର କମର୍ସ ଷ୍ଟ୍ରିମ୍ ହେଉ, ତ ସେମାନଙ୍କର ଯେଉଁ SEC 2 ରହିଛି କମ୍ପଲସରି କୋର୍ସଟେ, ତ data analysis and computer application ଉପରେ, ତ ତା'ର ଆପଣମାନେ ରହିଛି ପ୍ରଥମ ବ୍ଲକରେ ପଢ଼ିବେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ। ତ ତାର ୟୁନିଟ୍ 1 ଆସିବ ଇଣ୍ଟ୍ରୋଡକ୍ସନ୍ ଟୁ କମ୍ପ୍ୟୁଟର ସିଷ୍ଟମ୍। ତ କମ୍ପ୍ୟୁଟର ସିଷ୍ଟମ୍ ଉପରେ ଟୋଟାଲ୍ ଇଣ୍ଟ୍ରୋଡକ୍ସନ୍, କେମିତି କ'ଣ ତାର ସୃଷ୍ଟି ହେଉ କିମ୍ବା କେମିତି ତାର ସୃଷ୍ଟି ହିଷ୍ଟ୍ରି ଉପରେ ଆପଣମାନେ ଇଣ୍ଟ୍ରୋଡକ୍ସନ୍ କମ୍ପ୍ୟୁଟର ସିଷ୍ଟମ୍ରେ ପଢ଼ିପାରିବେ ୟୁନିଟ୍ 1ରେ। ୟୁନିଟ୍ 2ରେ ପଢ଼ିବେ input device and output device। Computer ଯେଉଁ ଇନପୁଟ୍ ଡିଭାଇସ୍ ରହିଛି ଏବଂ ଆଉଟପୁଟ୍ ଡିଭାଇସ୍ ରହିଛି, କ'ଣ କ'ଣ ରହିଛି ଏବଂ ତାର ମାନେ କାମ କ'ଣ, ଫଙ୍କସନ୍ କ'ଣ ଇନପୁଟ୍ ଆଉଟପୁଟ୍ ଡିଭାଇସ୍ର, ତାପରେ ୟୁନିଟ୍ 2ରେ ପଢ଼ିପାରିବେ। ୟୁନିଟ୍ 3ରେ ପଢ଼ିବେ primary storage and secondary storage devices। ତ କମ୍ପ୍ୟୁଟରର ଯେଉଁ ଷ୍ଟୋରେଜ୍ ରହିଛି, primary storage, secondary storage device, ତା ଉପରେ ଆପଣ ୟୁନିଟ୍ 3ରେ ପଢ଼ିପାରିବେ। ୟୁନିଟ୍ 4ରେ ପଢ଼ିବେ operating system and the user interface। Computer ଯେଉଁ ଅପରେଟିଂ ସିଷ୍ଟମ୍ ଯେଉଁ ଅପଡ଼େଟ୍ ହେଉଛି ଏବଂ ବିଭିନ୍ନ ଅପରେଟିଂ ସିଷ୍ଟମ୍ ରହିଛି, ତା ଉପରେ ୟୁନିଟ୍ 4ରେ ଆପଣମାନେ ପଢ଼ିପାରିବେ ଅପରେଟିଂ ସିଷ୍ଟମ୍ ଉପରେ। ୟୁନିଟ୍ 5ରେ ପଢ଼ିପାରିବେ basics of computer network, internet, electronic mail। ତ ଆପଣମାନେ କମ୍ପ୍ୟୁଟର ବେସିକ୍ ନେଟୱାର୍କ ଆଉ ଇଣ୍ଟରନେଟ୍ ପଢ଼ିପାରିବେ ୟୁନିଟ୍ 5ରେ। ତ ଆପଣଙ୍କର ବ୍ଲକ୍ 1ର ଇଏ ପାଞ୍ଚଟା ୟୁନିଟ୍ ରହିଛି, ତ ଆପଣମାନଙ୍କୁ ଏତିକି ପଢ଼ିବାକୁ ପଡ଼ିବ। ଏବଂ ବ୍ଲକ୍ 2ରେ ଆପଣମାନେ ପଢ଼ିବେ fundamental of word processing and PowerPoint। ତ ୱାର୍ଡ଼ ପ୍ରୋସେସିଂ ଆଉ ଯେଉଁ ପାୱାର ପଏଣ୍ଟ ରହିଛି, ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ, ତ ଆପଣମାନେ ବ୍ଲକ୍ 2ରେ ପଢ଼ିବେ fundamental of word processing and PowerPoint। ତ ୟୁନିଟ୍ 1ରେ ତାର ଆସିବ introduction to word processor, okay। ତ ୱାର୍ଡ଼ ପ୍ରୋସେସର୍ ଯେଉଁ ରହିଛି, ଯେଉଁ ପ୍ରୋସେସିଂ ଯିଏ କରେ ତାକୁ ପ୍ରୋସେସର୍ କୁହାଯାଏ। ତ ୱାର୍ଡ଼ ପ୍ରୋସେସର୍ ଉପରେ ଆପଣମାନେ ଇଣ୍ଟ୍ରୋଡକ୍ସନ୍ ପାଇପାରିବେ। ୟୁନିଟ୍ 2ରେ ଫର୍ମାଟିଂ ଏ ୱାର୍ଡ଼ ଡକୁମେଣ୍ଟ। ତ ୱାର୍ଡ଼ ଡକୁମେଣ୍ଟକୁ କିଭଳି ଭାବରେ ଫର୍ମାଟ୍ କରାଯାଉଛି, ୟୁନିଟ୍ 2ରେ ସେଇଟା ଆପଣମାନେ ପଢ଼ିପାରିବେ। ୟୁନିଟ୍ 3ରେ ଆପଣମାନେ ପଢ଼ିବେ ୱାର୍କିଂ ୱିଥ୍ ଟେବୁଲ୍ସ। ତ ଟେବୁଲ୍ ଉପରେ ଆମେ ଆମର ଯେଉଁ ଅଛି ଟେବୁଲ୍ସ, ଆମର ଏକ୍ସେଲ୍ ହେଉ କିମ୍ବା ୱାର୍ଡ଼ ହେଉ, ଯେଉଁ ଟେବୁଲ୍ସ ଆମର ରହିଛି, ଟେବୁଲ୍ସ ତ ବେସିକାଲି ରହିଛି ଏକ୍ସେଲରେ। ତ ଟେବୁଲରେ କେମିତି କାମ କରାଯାଏ, ସେଇଟା ମାନେ ୟୁନିଟ୍ 3ରେ ପଢ଼ିବା। ୟୁନିଟ୍ 4ରେ ଆମେ ଇଣ୍ଟ୍ରୋଡକ୍ସନ୍ ଟୁ ପାୱାର ପଏଣ୍ଟ ପଢ଼ିବା। ତ ପାୱାର ପଏଣ୍ଟ ଉପରେ ଇଣ୍ଟ୍ରୋଡକ୍ସନ୍ ଆପଣମାନେ ପଢ଼ିବେ। ତ ଯେଉଁ ଭାଇ ଭଉଣୀମାନେ କମ୍ପ୍ୟୁଟର କୋର୍ସ କରିଛନ୍ତି, ସେମାନଙ୍କର ଟିକେ ଟିକେ ଧାରଣା ଥିବ ଏବଂ ମୁଁ ଯେଉଁ ସରଳ ଭାବରେ ଆପଣମାନଙ୍କୁ ପ୍ରତି ୟୁନିଟ୍ ଉପରେ ଭିଡ଼ିଓ କରିବି, ଆପଣମାନେ ସେ ଭିଡ଼ିଓ ନିଶ୍ଚିତ ଭାବରେ ଦେଖିବେ, ଯାହାଦ୍ୱାରା କି ଆପଣମାନଙ୍କର ଆଗରୁ ଯାହା ଯେତିକି ଜାଣିଥିବେ, ସେଇଟା ରିକଲ୍ ହେଇପାରି ହେବ ଏବଂ ଏକ୍ଜାମ୍ରେ ମଧ୍ୟ ଆପଣଙ୍କୁ କିଛି ପରିମାଣ ସାହାଯ୍ୟ କରିବ। ଆପଣମାନଙ୍କୁ ଏ କୋର୍ସଟି ଅପଲୋଡ଼ କରିବାର କାରଣ ହେଉଛି, ଯେହେତୁ ଏଇଟା ଗୋଟେ ଡିଫରେନ୍ସ କୋର୍ସ, ତ ସମସ୍ତେ କୋର୍ସକୁ ରିସିଭ୍ କରିପାରନ୍ତି ନାହିଁ। ତେଣୁକରି ମୁଁ ଯେତିକି ଜାଣିଛି, ଆପଣମାନଙ୍କୁ ସେତିକି ସରଳ ଭାବରେ ବୁଝେଇବି। ତ ସମସ୍ତେ ଭିଡ଼ିଓକୁ ଦେଖିବେ। ଏଇଟା ହେଉଛି ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଗୋଟେ SEC 2 ଉପରେ କ'ଣ କ'ଣ ଆମେ ଆଲୋଚନା କରିବା ବୋଲି। ତାପରେ ବ୍ଲକ୍ 3 ଆମର ଆସିବ ଫଣ୍ଡାମେଣ୍ଟାଲ୍ସ ଅଫ୍ ସ୍ପ୍ରେଡ୍ ସିଟ୍। ତ ଆମର ଯେଉଁ ସ୍ପ୍ରେଡ୍ ସିଟ୍ ରହିଛି, ତା ଉପରେ ଫଣ୍ଡାମେଣ୍ଟାଲ ଟୋଟାଲ୍ କେମିତି କାମ କରିବା, କ'ଣ ହୁଏ, କ'ଣ କ'ଣ ଅଛି, ତା'ର ଅପଡ଼େଟ୍ କ'ଣ, ଏମିତି ସବୁ ଫଣ୍ଡାମେଣ୍ଟାଲ୍ସ ଅଫ୍ ସ୍ପ୍ରେଡ୍ ସିଟ୍ ଉପରେ ମାନେ ୟୁନିଟ୍ ବ୍ଲକ୍ 3ରେ ପଢ଼ିବା। ତ ବ୍ଲକ୍ 3ର ୟୁନିଟ୍ 1 ଅଛି ଇଣ୍ଟ୍ରୋଡକ୍ସନ୍ ଟୁ ସ୍ପ୍ରେଡସିଟ୍ ପ୍ୟାକେଜ୍। ତ ସ୍ପ୍ରେଡସିଟ୍ ପ୍ୟାକେଜ୍ର ଇଣ୍ଟ୍ରୋଡକ୍ସନ୍ ଆମେ ଜାଣିବା, ତ ହିଷ୍ଟ୍ରି ଜାଣିବା, ସରି, ହିଷ୍ଟ୍ରି ତ ନାହିଁ, ଇଣ୍ଟ୍ରୋଡକ୍ସନ୍ ଜାଣିବା। Unit 2, working with spreadsheet. ସ୍ପ୍ରେଡସିଟ୍ରେ ଆମେ କେମିତି କାମ କରୁଛେ, ୟୁନିଟ୍ 2ରେ ସେଇଟା ଆମେ ପଢ଼ିବା। ୟୁନିଟ୍ 3ରେ ପଢ଼ିବା working with function and chart. ତାହେଲେ ଆମର ଯେଉଁ ଚାର୍ଟ ରହିଛି ଏବଂ ୱାର୍କିଂ ଫଙ୍କସନ୍ ଯେଉଁ ରହିଛି, କେମିତି ଆମେ କ'ଣ କରିବା, ସେଇଟା ୟୁନିଟ୍ 3ରେ ପଢ଼ିବା। ୟୁନିଟ୍ 4 ଆମେ ପଢ଼ିବା କ'ଣ ନା spreadsheet for small accounting. Small accounting ପାଇଁ କେମିତି ସ୍ପ୍ରେଡସିଟ୍ ୟୁଜ୍ କରୁଛେ, କ'ଣ ସ୍ପ୍ରେଡସିଟ୍ର ସେଠି ତା'ର କାମ କ'ଣ ରହୁଛି ଏବଂ କେମିତି କରାଯାଉଛି, ସେଇଟା ଆପଣମାନେ ୟୁନିଟ୍ 4ରେ ପଢ଼ିବେ। ତ ଆପଣମାନଙ୍କର ତିନିଟା ବ୍ଲକ୍ ରହିଛି, ପ୍ରତ୍ୟେକ ବ୍ଲକ୍ରେ ମଧ୍ୟ କିଛି କିଛି ୟୁନିଟ୍ ରହିଛି। ତ ପ୍ରତି ୟୁନିଟ୍ ୱାଇଜ୍ ମୁଁ ଆପଣମାନଙ୍କ ପାଇଁ ସର୍ଟ କୋଶ୍ଚିନ୍ ହେଉ କିମ୍ବା ଆମର ଏକ୍ସପ୍ଲେନେସନ୍ ଭିଡ଼ିଓ ହେଉ, ମୁଁ ଆପଣମାନଙ୍କ ପାଇଁ ଆଜିଠୁ ଅପଲୋଡ଼ କରିବି। ତ ସମସ୍ତେ ଚ୍ୟାନେଲ୍ ସହିତ ଲିଙ୍କ୍ ରୁହନ୍ତୁ ଏବଂ ଯେଉଁ ଭାଇ ଭଉଣୀମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ପ୍ରତ୍ୟେକ ଭିଡ଼ିଓ ଅପଲୋଡ଼ ହେଲା ମାତ୍ରେ ଆପଣ ତା'ର ନୋଟିଫିକେସନ୍ ପାଇପାରିବେ। ଏବଂ ନୋଟିଫିକେସନ୍ ପାଇବା ମାତ୍ରେ ଆପଣମାନେ, ଯେହେତୁ ସମୟର ଅଭାବ ଅଛି, ଏକ୍ଜାମ୍ ପାଖେଇ ଆସିଲାଣି, ତ ସମସ୍ତେ ଭିଡ଼ିଓକୁ ଦେଖିନିଅନ୍ତୁ। କାରଣ ମୁଁ କହିବି, ଯେହେତୁ ଅଳ୍ପ ସମୟ ରହିଲା, ଏଇଟା ଯେହେତୁ ଗୋଟେ ଡିଫରେନ୍ସ କୋର୍ସ, ଯେଉଁ ଟେକ୍ନିକାଲ୍ କୋର୍ସଟା, ଏଇଟା ଆପଣମାନଙ୍କୁ ବୁଝିବାକୁ ପଡ଼ିବ। ତେଣୁକରି ସମସ୍ତେ ଅପଲୋଡ଼ କରାଯାଉଥିବା ଭିଡ଼ିଓକୁ ଦେଖିନିଅନ୍ତୁ ଏବଂ ଯେଉଁ ଭାଇ ଭଉଣୀମାନେ OSOରେ ପଢ଼ୁଛନ୍ତି, ସେମାନଙ୍କୁ ଏ ଭିଡ଼ିଓଟି ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ SEC 2 ଯେଉଁ ରହିଛି, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ, ଡାଟା ଆନାଲିସିସ୍ ଏବଂ କମ୍ପ୍ୟୁଟର ଆପ୍ଲିକେସନ୍ ଉପରେ ସେମାନେ କିଛି ଜାଣିପାରିବେ। ତ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ SEC 2ର ସମସ୍ତ ବ୍ଲକ୍ ୱାଇଜ୍, ସମସ୍ତ ୟୁନିଟ୍ ୱାଇଜ୍ ଭିଡ଼ିଓ ଅପଲୋଡ଼ କରାଯିବ। ରହୁଛି, ଧନ୍ୟବାଦ।